ଫଳାଫଳ ଘୋଷଣା ନ ହେଉଣୁ ପିପିଲିରେ କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି କହୁଛନ୍ତି କଂଗ୍ରେସ ନେତା। ଏଣେ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ପୁଣି ମେଳି ବାନ୍ଧିଲେଣି ଦଳର ଆଗଧାଡ଼ିର ନେତା। ପୂର୍ବରୁ ହାଇକମାଣ୍ଡଙ୍କୁ ଭେଟି ଏହି ପ୍ରସଙ୍ଗରେ ଦଳର ନେତାମାନେ ଜଣାଇଥିଲେ ବି କିଛି ଫଳ ହୋଇନି। ଏବେ ନିରଞ୍ଜନଙ୍କୁ ହଟାଇବା ପାଇଁ ବିକ୍ଷୋଭକୁ ଜୋରଦାର କରିବାକୁ ଇସାରା ଦେଇଛନ୍ତି। ଏଭଳି ଛକାପଞ୍ଝା ଭିତରେ ଚର୍ଚ୍ଚା ହେଲାଣି, କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ କୁଆଡ଼େ ହାତ ଛାଡ଼ି ଶଙ୍ଖ ଫୁଙ୍କିବାକୁ ବାହାରିଲେଣି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ପୁଣି ମେଳି। କଂଗ୍ରେସରେ ପୁଣି ଜୋର ଧରିଲା ନିରଞ୍ଜନ ହଟାଓ ଅଭିଯାନ। ବିଧାୟକ ମହମ୍ମଦ ମୋକିମଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ନିରଞ୍ଜନ ବିରୋଧୀ ବନ୍ଧୁ ମିଳନ ନାଁରେ ଆଜି ଏକାଠି ହୋଇଥିଲେ। ବାରମ୍ବାର ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟି ନିରଞ୍ଜନଙ୍କୁ ସଭାପତି ପଦରୁ ହଟାଇବା ପାଇଁ ଏହି ଗୋଷ୍ଠୀ ଦାବି କରିଛି। ହେଲେ ହାଇକମାଣ୍ଡ ନିରଞ୍ଜନଙ୍କୁ ନ ହଟାଇ ପିସିସି ଟିମ୍ ଗଠନ କରିବାକୁ ଅନୁମତି ଦେଇଥିଲେ। ତେଣୁ ଆର ପାର ଲଢ଼େଇ ପାଇଁ ଏମାନେ ତୟାର ହେଲେଣି। ନିରଞ୍ଜନଙ୍କୁ ହଟାଇବା ପାଇଁ 3 ତାରିଖରେ କଂଗ୍ରେସ ଭବନ ଆଗରେ ବଡ଼ ବିକ୍ଷୋଭ କରିବାକୁ ଏହି ଗୋଷ୍ଠୀ ସ୍ଥିର କରିଥିବା ଜଣାପଡ଼ିଛି।
ଆମର ଲକ୍ଷ୍ୟ ଅଛି ଯେ ଏ ନେତୃତ୍ୱ ପରିବର୍ତ୍ତନ ହେଲେ କଂଗ୍ରେସ ଆହୁରି ମଜବୁତ ହେବ, ସେଇ ଲକ୍ଷ୍ୟରେ ଆମେ ଲାଗିଛୁ। ଆମେ ଆଗରୁ ବି କହିଛୁ ଆପଣଙ୍କୁ, ମହମ୍ମଦ ମୋକିମକୁ ସଭାପତି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମତ AICC ପାଖରେ ଦେଇକି ଆସିଛୁ ଦଳର ସ୍ଥିତି ବିଷୟରେ, ଦଳର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ଭବିଷ୍ୟତକୁ କ'ଣ କଲେ ଦଳ ଅଧିକ ସୁଦୃଢ଼ ହେବ, ସେ ବିଷୟରେ ଆମେ ଦିଲ୍ଲୀରେ AICCକୁ ସବୁ କଥା ଅବଗତ କରିଛୁ।
ନିରଞ୍ଜନଙ୍କ ବଦଳରେ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେବାକୁ ଚାହୁଁଛି ନିରଞ୍ଜନ ବିରୋଧୀ ଗୋଷ୍ଠୀ। ହେଲେ ନିରଞ୍ଜନଙ୍କ ଚୌକି ଘୁଞ୍ଚାଇବାରେ ଏମାନଙ୍କ ତୁହାକୁ ତୁହା ଉଦ୍ୟମ ବିଫଳ ହୋଇଛି। ଏବେ ବିରୋଧୀଙ୍କ ମେଳିକୁ ନିରଞ୍ଜନ ପାଲଟା ଚ୍ୟାଲେଞ୍ଜ ଦେଇଛନ୍ତି। କହିଛନ୍ତି, ଯେତେ ଶୀଘ୍ର ସଭାପତି ପଦରୁ ବାହାର କରିଦେବେ ସେତେ ଭଲ। 2 ବର୍ଷ ହେଲାଣି ସଭାପତି ପଦରୁ ଇସ୍ତଫା ଦେଇସାରିଛି।
ସେ ଜଲ୍ଦି ଫାଇଦା ହବ ନା ମୋର, ମୁଁ କାହିଁକି କଣ୍ଟ୍ରୋଭର୍ସିରେ ପଶିବି? ମୁଁ ତ 3 ଥର ରେଜିଗ୍ନେସନ ଦେଲିଣି। ଯଦି ଏଇ ମୌକାରେ କରିଦେବ କରିଦେବ, ମୁଁ ରକ୍ଷା ପାଇଯିବି। ଆଚ୍ଛା କଥା।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କଂଗ୍ରେସ ବିଗ୍ ପ୍ଲାନ୍ ପ୍ରସ୍ତୁତ କଲାବେଳକୁ ଗୋଷ୍ଠୀ କନ୍ଦଳରେ ଯେତିକି କୋଡ଼ୁଛି ସେତିକି ମାଡ଼ୁଛି। ଏତିକି ବେଳେ ଦଳକୁ କୁଆଡ଼େ ବାଏ ବାଏ କରିବାକୁ ବସିଲେଣି କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଦକ୍ଷିଣ ଓଡ଼ିଶାର ଗଡ଼ ସମ୍ଭାଳିଥିବା ପ୍ରଦୀପ ମାଝୀ ବିଜେଡିରେ ଯୋଗ ଦେଉଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ବିଜେଡିରେ ମିଶି ସାରିଛନ୍ତି। ତେଣୁ ପ୍ରଦୀପ ମାଝୀ ଶଙ୍ଖ ଧରିବା କଥା ଶୁଣି କଂଗ୍ରେସର ଆଗଧାଡ଼ିର ନେତାମାନେ ତାଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ଦିଲ୍ଲୀରେ ଥିବା ପ୍ରଦୀପ ଆଜି ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଏହି ସମୟରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟ ବାବଦରେ ଆଲୋଚନା କରିଛନ୍ତି। ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଲାଣି କଂଗ୍ରେସ। କିଛି ନେତା ଅନ୍ୟ ଦଳରେ ଜାଗା ଖୋଜୁଥିବା ବେଳେ ଆଉ କିଛି ଗୋଡ଼ ଟଣାଟଣିରେ ମାତିଛନ୍ତି। ଏହାରି ଭିତରେ ଦଳ ତାର ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି। ଦିଲ୍ଲୀରୁ ଶବନମ ଆଦିନୀଙ୍କ ସହିତ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।